ଆମେ ସିଧାସଳଖ କଥା ହେବା, ଯୋଉ ମୋ ବସ୍ଟି ଆକ୍ସିଡେଣ୍ଟ କରିଛି, ଜଣେ ଯୁବତୀଙ୍କ ସହିତ ଜଣେ ଯୁବକଙ୍କୁ ମଧ୍ୟ ଆକ୍ସିଡେଣ୍ଟ କରିଥିଲା, ତାଙ୍କ ସହିତ କଥା ହେବା। ଭାଇ, ଟିକେ ନାଁଟା ଖାଲି ଆଉଥରେ କହିବେ।
ମୋ ନାଁ ରାଜା ଲେଙ୍କା। ତ ଘଟଣା ତ 9:30 ପାଖାପାଖି ହେବ। ଆଉ ମୁଁ ଯାଉଥିଲି ସେତେବେଳେ ଡ୍ୟୁଟି ଯାଉଥିଲି, ଜଷ୍ଟ ଛକ କ୍ରସ୍ କରିଛି, ଆସୁଛି। ବସ୍ ରାଇଟ୍ ସାଇଡ଼୍ରେ ମୁଁ ଅଛି, ବସ୍ ଅଛି ମୋ ଲେଫ୍ଟ ସାଇଡ଼୍ରେ। ବସ୍ ଯେତେବେଳେ ମୋତେ ସାଇଡ଼୍ ମାରିଲା, ତାକୁ ପିଟିଲା, ମୋତେ ବି ପିଟିଛି, ମୁଁ ବି ପଡ଼ିଛି। ଆଉ ସେ ଝିଅ ବି ପଡ଼ିଛି, ତ ମୁଁ ବି ପଡ଼ିଛି। ତ ମୋତେ ଲୋକ ଆସିକି ଉଠେଇଲେ। ଆଉ ସେ ଝିଅର କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି ଏଥର।
ଆଗେ ବସ୍ ଆପଣଙ୍କୁ ପିଟିଲା?
ମୋତେ ସାଇଡ଼୍ ମାରି ତାକୁ ପିଟିଛନ୍ତି।
ଆଚ୍ଛା, ଆପଣଙ୍କୁ ସାଇଡ୍ ମାରି?
ହଁ।
ଆପଣ ସାଇଡ୍ ମାରିଲା ପରେ କ'ଣ ବର୍ତ୍ତମାନ ଆପଣଙ୍କର ଅବସ୍ଥା ଟିକେ ଭାଇ?
ମୋ ଅବସ୍ଥା ତ ଏ ତ ଛିଡ଼ି ଛାଡ଼ି ଯାଇଛି, ଗୋଡ଼ ଫୋଡ଼ ପେନ୍ ହେଉଛି, ଆଙ୍ଗୁଳି ବି ପେନ୍ ହେଉଛି।
ଆପଣଙ୍କ ଗାଡ଼ି ଅଧିକା ସ୍ପିଡରେ ଥିଲା ନା ମୋ ବସ୍ ସ୍ପିଡରେ ଥିଲା କ'ଣ?
ତ ମୋର ତ ଥିଲା 40 ପାଖାପାଖି ଥିଲା, ଆଉ ବସ୍ ସ୍ପିଡ଼ ବି ସେଇ 40-50 ଉପରେ ଥିଲା।
ଆଚ୍ଛା, ବସ୍ ଇଣ୍ଡିକେଟର ଦେଇକି ଆପଣଙ୍କ ସାଇଡ୍?
ସେଇଟା ମୋ ଲକ୍ଷ୍ୟ ନାହିଁ, ମୁଁ ତା ଲେଫ୍ଟ ସାଇଡ଼୍ରେ ପୁରା ମଝାମଝିରେ ଥିଲି।
ଲେଫ୍ଟ ସାଇଡ୍ରେ ଥିଲା।
ଆଜ୍ଞା।
କିନ୍ତୁ ଦେଖୁଛନ୍ତି କେମିତି ବେପରୁଆ ଗାଡ଼ି ଥିଲା ନା କେମିତି କ'ଣ କହିବେ ଆପଣଙ୍କର? ଯେହେତୁ ଏତେ ବଡ଼ ଘଟଣା ଘଟିଲା, ସୌଭାଗ୍ୟକୁ ଆପଣଙ୍କୁ ବେଶୀ କିଛି ଘଟିନି, ତଥାପି କ'ଣ କେମିତି କହିବେ, କେମିତି?
କ'ଣ ଆଉ କହିବି, ଠାକୁରଙ୍କୁ ଡାକୁଛି ଭଲରେ ଅଛି, ସେତିକି ବଡ଼ କଥା।
ଠାକୁରଙ୍କ ଯୋଗୁଁ ସେ ବଞ୍ଚି ଯାଇଛି। ଆଉ
ଭଗବାନ, ଆପଣ କୁଆଡ଼େ ଅଫିସକୁ ଯାଉଥିଲେ?
ମୁଁ ଯାଉଥିଲି, ମୋ ଡ୍ୟୁଟିରେ ଯାଉଥିଲି। ଆଜ୍ଞା।
କେମିତି ଘର ଲୋକଙ୍କୁ ଯେତେବେଳେ ଖବର ଦେଇଥିବେ, ଘର ଲୋକ କେତେ ଚିନ୍ତିତ ହେଲେ, କ'ଣ ହେଇଛି କ'ଣ ଭାବରେ କି ଆସିଲେ?
ଘର ଲୋକଙ୍କୁ ତ ବର୍ତ୍ତମାନ ମୁଁ ଖବର କରିନି, ସେ କାହିଁକିନା ଟେନସନ୍ ହେବେ ବୋଲି ମୁଁ ଜଣେଇନି ଏପର୍ଯ୍ୟନ୍ତ। ଆଉ ଜଣେଇଲେ ସେ ଆଉ ଟେନସନ୍ ହେବେ।
ବହୁତ ଧନ୍ୟବାଦ। ଆମେ କଥା ହେଉଥିଲୁ, ଗୋଟେ କଥା ଉଠୁଛି କିଭଳି ଭାବରେ ଗାଡ଼ି ଚଳନା ହେଉଥିଲା ଆଉ ଯାହାକୁ ନେଇକି ଯୁବକଙ୍କର ବେଶୀ କିଛି ହେଇନାହିଁ। ଆମେ ସେଥିପାଇଁ ନିଶ୍ଚିତ ରୂପରେ ସେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଏଭଳି ଭାବରେ ବେପରୁଆ ଗାଡ଼ି ଚାଳନାର ଇଏ ହେଉଛି କରୁଣ ପରିସ୍ଥିତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ। ଭାଇ, ନାଁଟା କ'ଣ? ଭାଇ, ନାଁ କ'ଣ?
ସିଏ ଜଣେ।